ତାକୁ କହୁଛି ତୁ ପଢ଼, ସେ ନିଜେ ଦେଖିଲା ବେଳକୁ ଗାରଉଛି ଖାଲି। ଲେଖିଦେ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଛୁଆଟା କ'ଣ କରୁଛି। ସବୁବେଳେ ଖୋଲାଖୋଲି କରିକି କିଚେନକୁ ଆସିକି କ'ଣ କରୁଛି ସେ। ଚାଲନ୍ତୁ ପଚାରିକି ବୁଝିବା ଏକ୍ସପିରିଏନ୍ସ କ'ଣ ହେଲା ତମର ଏକ୍ସରସାଇଜ କରିବା। କାଲି ଯାଇଥିଲ, ପୁଣି ଆଜି ଗଲ, ଯାଅ ରେଗୁଲାର।
ନିଦ।
ନିଦ ଏଇଟା ବଢ଼ିଆ ଲାଗିବ ନା, ରିଲାକ୍ସ ଲାଗିଲେ ନିଦ ଆସେ। ତମ ବଡି ରିଲାକ୍ସ ଫିଲ୍ କରୁଛି, ସେଇଥିପାଇଁ ନିଦ।
3 ରାଉଣ୍ଡ ମାରୁଛି ଆଉ ଟିକେ।
ନା, 5 ରାଉଣ୍ଡ କର, ଘଣ୍ଟା ହଉ। ଏଇଠି ଆସି ବସିବା ଅପେକ୍ଷା 5 ରାଉଣ୍ଡ ମାରିକି ତାପରେ ଟିକେ ଷ୍ଟ୍ରେଚ୍ ହେଇକି ଆସିବ, ବାସ୍।
ଧୀରେ ଧୀରେ ବଢ଼ିଆ ଆଉ 3 ରାଉଣ୍ଡ ମାସ।
ମାସେ କଣ୍ଟିନ୍ୟୁ କର, ତମ ଫାଟି ଲିଭର କୁଆଡ଼େ ପଳେଇବ ନା।
ବ୍ୟାକ୍ ପେନ୍ ସେଟା ପଳେଇ।
ସତ ବଢ଼ିଆ ବା ପୁରା। ଏଇଟା ଭାଇଟାମିନ୍ ଡି ଭଲ ମିଳେ। ତମେ ହ୍ୱାଇଟ୍ କଲର୍ ଗଞ୍ଜି ଏଇ ପତଳାଟା ପିନ୍ଧିକି ଯାଅ। ସେ ଯେଉଁ ପତଳାଟା ପୁରା ଟ୍ରାନ୍ସପରେଣ୍ଟ ଭଳିଆ, ସେଇଟା ପିନ୍ଧିକି ଯାଅ, ପୁରା ଖରାଟା ଭିତରକୁ ଯିବ।
ଗଞ୍ଜି?
ଗଞ୍ଜି ନୁହଁ, ସେ ଯେଉଁ ତମର ଗୋଟେ ପତଳାଟା ଲି କୁପରର ନାହିଁ ନା, ସେଇଟା ପୁରା ମସ୍ତ। ସେ କାମ ତ ତାଙ୍କର ଯାହା ହଉ ଭଲ ହେଇଯାଉଛି। ମୋର କି ଗଲା, ମୋର ହବ। ଓକେ, ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ତାଙ୍କ ଗୁଡ୍ ମର୍ଣ୍ଣିଂଟା ଏକ୍ସରସାଇଜ କରିକି ଆସିଲା ପରେ ବି ଏଇଭଳିଆ, ମାନେ ସ୍ଲିପି ସ୍ଲିପି ଗୁଡ୍ ମର୍ଣ୍ଣିଂ।
ଆଜି ଦିନରେ ଶୋଇନି, କାଲି ଯାଉ ଟିକେ ଏମିତି ଅଛି।
ହଁ, କାଲି ମୁଁ ବି ଟିକେ ଶୋଇଛି। ଏବେ ଦେଖନ୍ତୁ, ମୁଁ ଡ୍ୟୁଟିର ରଖିଛି ସବୁ ଟିକେ ଥଣ୍ଡା କରିବା ପାଇଁ। ତାର ଆକ୍ଚୁଆଲି ତାର ଯେଉଁ ହୋମମେଡ଼୍ ସିରିଏଲ୍ସ ମୁଁ ବନାଏ, ସେଟା ସରିଯାଇଥିଲା। ଏଥିରେ ଅଛି ଚୁଡ଼ା, ଦଲିଆ ଆଉ ଯେଉଁ କ'ଣ ଓଟ୍ସ, ଆଉ ବାସ୍ ଏତିକି ଅଛି। ଆଉ ଏଥିରେ ମୁଁ ଅଲଗା ଅଲଗା କରିକି ରଖିଥିଲି, କାହିଁକିନା ଥଣ୍ଡା ହେବା ପାଇଁ। ଇଏ ପୁରା ଥଣ୍ଡା ହେଇଗଲାଣି, ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ଦେଖନ୍ତୁ, ଏଠି ବହୁତ ପ୍ରକାର ଅଛି, ମୁଗ ଆଉ ଯେଉଁ ବାର୍ଲି, ବାଦାମ, ଆଲମଣ୍ଡ, କାଜୁ, ବୁଟ, ଯେଉଁ ଇଏ ଚଣା ଆଉ ରୋଷ୍ଟେଡ଼ ବୁଟ ଡାଲି ଯେଉଁ ସେଟା ବି ନେଇଥିଲି, ଆଉ ମଖାନା, ଆହୁରି ଟିକେ ଟିକେ ବାସ୍ ମିଶାଇ ଦେଇଛି ଯେଉଁ ଅଳେଇଚ, କାହିଁକିନା ଗୁଜୁରାତି ପକାଇଲେ ସ୍ମେଲଟା ଠିକ୍ ରହିବ ଆଉ ଫଙ୍ଗସ୍ ଲାଗିବନି। ଆଉ ଇଏ ପିସ୍ତା, ୱାଲନଟ୍, ଏମିତି ବହୁତ କିଛି ମିଶାଇଛି। ତ ଚାଲନ୍ତୁ, ଏବେ ପୁରା ଥଣ୍ଡା ହେଇଗଲାଣି ଆମର, ଇଏ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏ କାମ ସରିଲା ପରେ ଆଉ କ'ଣ ଆଉ ବହୁତ କାମ ଅଛି, ତ ଏଇ କାମଟା ଆଗେ ସାରିନେବା, ତାପରେ ଅଲଗା କିଛି କାମ କରିବା। ନହେଲେ ଡ୍ୟୁଟିକି ମୁଁ ଉଠେଇବି। ଡ୍ୟୁଟିରେ ଯଦି ଟାଇମ୍ ହେଇଥିବ ତ ଡ୍ୟୁଟି ଉଠିବ। ଏଟା ମୁଁ ଏମିତି ବନେଇକି ରଖିଦିଏ, ତାର ଗୋଟେ ମାସ ପାଇଁ ମୁଁ ରଖିଦିଏ। ଗୋଟେ ମାସ ପଳାଏ। ସେ ବହୁତ କମ୍ କମ୍ ଖାଉଛି, ତ ଗୋଟେ ମାସରୁ ଅଧିକା ପଳେଇବ ବରଂ କମ୍ ହେବନି। ଆଉ ମୁଁ ବେଶୀ ମାସ ପାଇଁ ବନାଏନି, ଗୋଟେ ଗୋଟେ ମାସ ପାଇଁ ବନଉଛି। ବେଶୀ ମାସ ବନେଇଦେଲେ କ'ଣ କି ଫଙ୍ଗସ୍ ଲାଗିଯିବ, ଏସବୁ ଡର ଥାଏ। ତ ମୁଁ ଏତେ କାହିଁକି ବନେଇକି ରଖିବି, ବାସ୍ ଅଳ୍ପ ଅଳ୍ପ ବନଉଛି। ଆଉ ବାସ୍ ସରିଗଲେ ପୁଣି ନେକ୍ସଟ ବନେଇବି। ଆପଣ ତ ଦେଖିଥିବେ ମୁଁ କେତେ ଆଗଥର ବି ଆହୁରି ବି ଗୋଟେ ବ୍ଲଗ୍ରେ ମୁଁ ଛାଡ଼ିଛି, ମୁଁ ବନେଇଥିଲି। ଆଉ ଏଥିରେ ବାସ୍ ମୋର ରାଗି ଆକ୍ଚୁଆଲି ସରିଯାଇଥିଲା, ଆଉ ସବୁ କିଛି ନେଇଛି କିନ୍ତୁ ରାଗିଟା ସରିଯାଇଥିଲା। ତ ରାଗିଟା ମୁଁ ଆଣିବି ନାହିଁ, ତାର ସରିଗଲା ଯେମିତି ମୁଁ ବନେଇଲି। ତ ମୁଁ ରାଗିର ପାଉଡ଼ର ଅଛି, ୟା ପରେ ମିଶାଇଦେବି ବାସ୍। ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଆକ୍ଚୁଆଲି ଶଶି ତ ପଳେଇଲେ, ତାପରେ ମୁଁ ଡ୍ୟୁଟିର ସେରେଲାକ୍ ବନେଇଲି। ବନେଇ ସାରିକି ତାପରେ ମୁଁ ମାନେ ପୂଜା ପୂଜା ସାରିକି ସେରେଲାକ୍ ବନେଇକି ମୁଁ ଖାଇସାରିଲିଣି। ଆଉ ରୁଡନ୍ର ସେ ତ ସ୍କୁଲ, ତାର ଏବେ ସ୍କୁଲରେ ସ୍ପୋର୍ଟସ୍ ସରିଗଲାଣି। ସ୍ପୋର୍ଟସର ରୁଡନ୍ ନେଇ ପାର୍ଟିସିପେଟ୍ କରିଥିଲା, କିନ୍ତୁ କେଉଁଠାରେ କିଛି ହେଲାନି। ଆରଥର ସିନା ଗୋଲ୍ଡ ମେଡ଼ାଲ୍ ଜିତିଥିଲା, କିନ୍ତୁ ଏଥର କିଛି ବି ହେଲାନି। ଆସିକି ତା ମାମ୍କୁ ମାଗିଛି, କହିଛି, "ମାମ୍, ମୋତେ ଗୋଲ୍ଡ ମେଡ଼ାଲ୍ ଦିଅ।" ସେଇଠୁ ତାଙ୍କ ମାମ୍ କହିଛନ୍ତି, "ହଁ, ମୁଁ ଦେବି ପଛରେ।" ତ ସେଇ ଭିଡ଼ିଓରେ ବି ଦେଖିଥିବେ, ତ ସେ ସେଭଳିଆ ତାଙ୍କ ମ୍ୟାମ୍କୁ କହୁଥିଲା, କିନ୍ତୁ କିଛି ବି ହେଇନି। ଆଉ ସ୍ପୋର୍ଟସ୍ ସରିଗଲା ପରେ ଏବେ ଆନୁଆଲ୍ ଫଙ୍କସନ୍ ତାଙ୍କର ଆସିଲାଣି। ତାଙ୍କର ଆନୁଆଲ୍ ଫଙ୍କସନ୍ଟା ବୋଧେ ଜାନୁଆରୀ କି ଫେବୃଆରୀରେ ହୁଏ, ଜାନୁଆରୀ ହୁଏ ବୋଧେ ମେ ବି। ଆଉ ଆନୁଆଲ୍ ଫଙ୍କସନ୍ ପାଇଁ ବି ଫିସ୍ ବି 300 ଦିରାମ୍ସ, ମାନେ ଭାବିପାରୁଥିବେ, ମାନେ 7000 ପାଖାପାଖି। ତ ତାଙ୍କର ଆନୁଆଲ୍ ଫଙ୍କସନ୍ ଆଉ ପୁଣି ମେନ୍ ଥିଙ୍ଗ ହେଉଛି ତାଙ୍କର ଏକ୍ଜାମ୍ ଆସିଗଲାଣି। ଏକ୍ଜାମ୍ ପାଇଁ ମୋତେ ଏବେ ଟିକେ ସେଇଥିପାଇଁ ମାନେ ମୋତେ ଟିକେ ବେଶୀ ଏଣେ ସବୁ କାମ କରିକି ତାପରେ ତାର ଏକ୍ଜାମ୍ ପାଇଁ ଟିକେ ତା ପଛରେ ଲାଗିବା, ନହେଲେ ଆକ୍ଚୁଆଲି ଏକ୍ଜାମ୍ ମାନେ ଆସିଲାଣି ନା, ସେ ଟୋଟାଲି ତା ସାଙ୍ଗରେ ନ ଲାଗିଲା ବେଳକୁ କି ତୁ ଏଇଟା ପଢ଼, ଏଇଟା କର, ସେଟା କର ନ କହିଲା ବେଳକୁ ସେ ପଢ଼ୁନି। ଆପଣ ଜାଣିଥିବେ, ଛୋଟ ଛୁଆ ସେ ଏକ୍ଜାମ୍ ମାନେ ବି ସେମାନେ ବୁଝିନାହାନ୍ତି। ତ ତାକୁ ସେଇଥିପାଇଁ ତାକୁ ଟିକେ ଦେଖିବାକୁ ପଡ଼ୁଛି। ଏମିତି ମୁଁ ତାକୁ କ'ଣ ଘଣ୍ଟେ ଦେଢ଼ ଘଣ୍ଟା ଦେଖିକି ଛାଡ଼ିଦିଏ, କିନ୍ତୁ ଏବେ ଟିକେ ବେଶୀ ଟାଇମ୍ ନ ଦେଖିଲା ବେଳକୁ ହେଉନି, କାହିଁକିନା ସେ ତ ନିଜେ ନିଜେ ତ ପଢ଼ିବାର ନାହିଁ। ଆଉ ମୁଁ ତାକୁ ଯାହାହେଲେ ବି ନ ଜଗିଲେ ସେ ଜମାରୁ ପଢ଼ୁନାହିଁ। ତ ତାକୁ ଟିକେ ଜଗିବାକୁ ପଡ଼ୁଛି। ଆଉ ଶଶୀଙ୍କର ବି ଏଇ ଟାଇମ୍ରେ ଏବେ ମ୍ୟାକ୍ସିମମ୍ ସେ ଲେଟ୍ରେ ଆସିଲେଣି, କାହିଁକିନା ଅଡ଼ିଟ୍ ଟାଇମ୍ ଚାଲିଛି। ଅଡ଼ିଟ୍ ଟାଇମ୍ରେ ସେ ବେଳେବେଳେ, ଆପଣ ଆଗରୁ ବ୍ଲଗ୍ ଦେଖିଥିବେ, ଅଡ଼ିଟ୍ ଟାଇମ୍ରେ ସେ ମାନେ ରାତି 2ଟା 3ଟାରେ ବି ଆସନ୍ତି। ଆଉ ସେଇଭଳିଆ କାଲି ବି ବହୁତ ଲେଟ୍ରେ ଆସିଥିଲେ, 9ଟା ଖଣ୍ଡେ ଆସିଥିଲେ। ଆଜି ବି କେତେ ଡେଲି ଡେଲି ଏଇଭଳିଆ ହେଉଛି ତାଙ୍କର। ସିଏ ବି ଆଉ ଟୋଟାଲି ସେ ତ ଏମିତି ବି ସେ ତ ଏତେ ପଢ଼ାନ୍ତିନି ରୁଡନକୁ, ମୁଁ ସବୁବେଳେ ଦେଖେ। କିନ୍ତୁ ବେଳେବେଳେ ସେ ଟିକେ, ମୁଁ ଯେତେବେଳେ ଥର ରୋଷେଇ କରିନଥିବି ରାତି ପାଇଁ, ଦିନରେ ମୁଁ ସବୁବେଳେ ରୋଷେଇ କରିଦିଏ ସନ୍ଧ୍ୟାବେଳେ, କିନ୍ତୁ ଯେଉଁଦିନ ବାଇଚାନ୍ସ ମୁଁ ଟିକେ କାମ ଅଧିକା ଥିବ, ମୁଁ ରୋଷେଇ କରିନଥିବି, ସେଦିନ ମୁଁ ରାତିରେ ତାକୁ ରୋଷେଇ କରେ। ତ ରାତିରେ ରୋଷେଇ କଲେ ମୁଁ ୟାଙ୍କୁ ଟିକେ, ମୁଁ ଶଶୀଙ୍କୁ ଟିକେ କହିଦିଏ କି ତୁମେ ଟିକେ ତାକୁ ଦେଖୁଥାଅ, ମୁଁ ରୋଷେଇ କରିକି ଆସୁଛି। କିନ୍ତୁ ତା ଡାଡ଼ା ଆକ୍ଚୁଆଲି ତାକୁ ଟିକେ କିଛି ଡରାନ୍ତିନି, ଆଉ ତାକୁ ଏତେ ମାରାମାରି କିଛି ବି କରନ୍ତିନି କି ଡରାନ୍ତିନି, କାହିଁକିନା ସିଏ ସବୁବେଳେ କୁହନ୍ତି, ସେ ତୋତେ ଯାହାହେଲେ ଡରୁଛି, ମୋତେ ଡରିବା ଦରକାର ନାହିଁ। ଆଉ ମୁଁ ପଢ଼େଇବି ମାନେ ମୋ ଯଦି କିଛି ନ କହିପାରିବ ମୋତେ ରାଗ ଲାଗିବ, ତ ମୁଁ ସେଇଥିପାଇଁ ମୁଁ ତାକୁ ପଢ଼େଇବିନି, ଆଉ ସେ ବଡ଼ ହେଇଯାଉ, ମୁଁ ପଢ଼େଇବି ପଛରେ। ସେଥିପାଇଁ ସେ ଜମାରୁ ପଢ଼ାନ୍ତିନି। ତାଙ୍କୁ ପଢ଼େଇଲା ବେଳେ ତାଙ୍କୁ ରାଗ ଆସେ, ତ କେତେବେଳେ ମାରିବେ, ସେ ହାତ ଉଠିଯିବ। ସେ ସେଇଥିପାଇଁ କେବେ ବି ରୁଡନକୁ ପଢ଼ଉନାହାନ୍ତି। ଆଉ ସେ ଏମିତି ଖାଲି ଜଗନ୍ତି କି ରୁଡନ ପଢ଼, ଏଟା ପଢ଼, ସେଟା ପଢ଼ କୁହନ୍ତି, କିନ୍ତୁ ପଢ଼ଉନାହାନ୍ତି। ଆଉ ମୁଁ ପଢ଼ଉଛି। ମୁଁ କ'ଣ, ମୁଁ ଯେତେ ରାଗିଲେ ବି ମାରିବିନି, କିନ୍ତୁ ପୁଅ ଛୁଆ କ'ଣ ରାଗିଗଲେ, ଟିକେ ରାଗିଗଲେ ମାନେ ସେ ହାତ ଉଠିଯିବ ତାଙ୍କର। ଆଉ ସେଥିପାଇଁ ମୁଁ ବି ୟାଙ୍କୁ ସବୁବେଳେ କୁହେ, ନା, ତୁମେ ପଢ଼ିବା ଦରକାର ନାହିଁ, ମୁଁ ମୋର ତାକୁ ପଢ଼େଇବି। ତ ଯେଉଁଦିନ ଟିକେ ରୋଷେଇ ରହିଯାଉଛି, ସେଇଦିନ ଟିକେ ମୁଁ ଦେଖିପାରୁନି ତାକୁ। କିନ୍ତୁ ଏବେ ତ ଏକ୍ଜାମ୍ ଆସିଲାଣି, ଏବେ ନିହାତି ମୋତେ ଟାଇମ୍ ବାହାର କରିକି ତାକୁ ଦେଖିବାକୁ ପଡ଼ିବ। ତ ସେଇଥିପାଇଁ ଟିକେ ସେ ତା ପଛରେ ବିଜି ରହିଯାଉଛି, ଡ୍ୟୁଟି ପଛରେ, ପୁଣି ତା କାମ, ପୁଣି ଶଶୀ ଲେଟ୍ରେ ଆସୁଛନ୍ତି, ମାନେ ତାଙ୍କର ବି ଏଣେ ଦେହ ଦେଖିବାର ଅଛି। ତାଙ୍କ ଦେହକୁ ସେ ଯାହା ହଉ ଏକ୍ସରସାଇଜ୍ କରୁଛନ୍ତି, ଏବେ 2 ଦିନ ହେଲା ଯାଉଛନ୍ତି। ଆଉ ସେଇଭଳିଆ ଡେଲି ଡେଲି ଏକ୍ସରସାଇଜ୍ କଲେ ଠିକ୍ ହୁଅନ୍ତା। ମୋର ବି ମାନେ ମୁଁ କ'ଣ କରୁଛି ତ କରୁଛି ଏମିତି, ମାନେ ମୁଁ ଜାଣିପାରୁନି, କିନ୍ତୁ ମୋର ସବୁ ଗାଇନିଂ ଇସ୍ୟୁଜ୍ କିଛି ସେମିତି ନାହିଁ। ମୁଁ ତ ଡକ୍ଟରକୁ ଦେଖେଇଥିଲି, ଆପଣ ଜାଣିଥିବେ, ଗାଇନିଂ ଇସ୍ୟୁଜ୍ ନାହିଁ। ମୋର ଯେଉଁ ଫାଇବ୍ରଏଡ଼୍ ଥିଲା, ସେ ଫାଇବ୍ରଏଡ଼୍ରେ ବି କୌଣସି କିଛି ବଢ଼ିନି, ତ ତା ପାଇଁ କିଛି ମାନେ ଟେନସନ୍ ନେବା ଦରକାର ନାହିଁ। କିନ୍ତୁ ମୋର ଏ ଯେଉଁ ଇଣ୍ଟରନାଲ୍ କିଛି ଦେଖିବାର ଅଛି, ଇଣ୍ଟରନାଲ୍ ଇସ୍ୟୁଜ୍ ଅଛି, ଇଣ୍ଟରନାଲ୍ ଡକ୍ଟରକୁ, ଇଣ୍ଟରନାଲ୍ ମେଡ଼ିସିନ୍ ଯେଉଁ ତାଙ୍କ ସେଇ ଡକ୍ଟରକୁ ଦେଖେଇଲେ ଜଣାପଡ଼ିବ। ମୁଁ ଯିବି ଯିବି ଯାଇପାରୁନି, କିନ୍ତୁ ରୁଡନର ଏକ୍ଜାମ୍ ସରିଲେ ଯାଇକି ମୁଁ ଭାବୁଛି ଦେଖେଇବି, କାହିଁକିନା ରୁଡନର ଏକ୍ଜାମ୍ ତ ଏବେ 15 ଦିନ ଚାଲିବ ବୋଧେ ମ୍ୟାକ୍ସିମମ୍, ତ ମିନିମମ୍ ତ 12-13 ଦିନ ଚାଲିବ, ମେ ବି 15 ଦିନ ଚାଲିପାରେ, କାହିଁକିନା ତାଙ୍କର ଗ୍ୟାପ୍ ଥାଏ, ଗୋଟେ 2 ଦିନ ଗ୍ୟାପ୍ ଥାଏ। ତ ସେଥିପାଇଁ 15 ଦିନ ଚାଲିବ ତାର ଏକ୍ଜାମ୍। ଏଇଟା ସେକେଣ୍ଡ ଟର୍ମ ଏକ୍ଜାମ୍। ଆଉ ତାଙ୍କର ଫାର୍ଷ୍ଟ ଟର୍ମରେ ଟିକେ ଟିକେ ହେଲ୍ପ କରିଥିଲେ, କିନ୍ତୁ ସେକେଣ୍ଡ ଟର୍ମରେ ଭାରି ଷ୍ଟ୍ରିକ୍ଟ, ଆଉ ଜମାରୁ ହେଲ୍ପ କରିବେନି। ବାଇଚାନ୍ସ ଛୁଆ କୋଶ୍ଚିନ୍ ନ ବୁଝିପାରିଲେ ବି ସେ ପଚାରିଲେ ବି କିଛି କହିବେନି। ତ ସେଇଥିପାଇଁ ଟିକେ ଦେଖିବାକୁ ପଡ଼ିବ ସେଗୁଡ଼ା ସବୁ। ଆଉ ଏମିତି ଆଉ ଚାଲିଛି ଆମର, ଦୁଃଖେ ସୁଖେ ଆମ ଲାଇଫ୍ ଚାଲିଛି। ଆଉ ଆପଣମାନେ ଯେଉଁମାନେ କମେଣ୍ଟ କରୁଛନ୍ତି, ମୋତେ ବହୁତ ବଢ଼ିଆ ଲାଗୁଛି। ପ୍ଲିଜ୍ ସେଇଭଳିଆ କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟ ହିଁ ପଢ଼ିଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି, ଯାହାକି ମୁଁ ମାନେ ମୋ ମାନେ ମୋତେ ଲାଗୁଛି ଯେ ଯାହା ହଉ ମୋର ମାନେ ଯେଉଁ ବିଲକୁଲ କମେଣ୍ଟ ଆସୁନଥିଲା, ଏବେ ଯାହା ହଉ ଟିକେ ଟିକେ କମେଣ୍ଟ ଆସୁଛି, ମୋତେ ସତରେ ଭଲ ଲାଗୁଛି। ଆଉ ଯେଉଁମାନେ ଜଣେ କହିଥିଲେ କି ସ୍ନେହଲତା ଧଳ କି କ'ଣ ତାଙ୍କ ନାଁ, ସେ କହିଥିଲେ କି ଡ୍ୟୁଟିକି ସକ୍ସ ପିନ୍ଧାନ୍ତୁନି, ସେ ସ୍ଲିପ୍ କରୁଛି। ଆକ୍ଚୁଆଲି ସକ୍ସ ପିନ୍ଧଉଛି ଏଇଥିପାଇଁ, ଏଇଟା ଶୀତ ଦିନ ବୋଲି ନୁହେଁ, ଏଇଟା ଖରା ଦିନରେ ବି ସେ ସକ୍ସ ପିନ୍ଧଉଥିଲି ତାକୁ। ଆଉ ସେଇ ସକ୍ସ ପିନ୍ଧୁଛି ବୋଲି ମେ ବି ସେ ଡରିକିନା ଏତେ ଚାଲିବା ଠିକ୍ ଚାଲୁନାହିଁ ଡ୍ୟୁଟି, ନହେଲେ ସେ ବେଡ଼୍ରେ ବଢ଼ିଆ ସେ ଚାଲୁଛି ବେଡ଼୍ ଉପରେ, କିନ୍ତୁ ତଳେ ସେଇ ସ୍ଲିପରି ବୋଲି ସେ ଚାଲୁନି ମେ ବି। ମୁଁ ସକ୍ସ ଏଇଥିପାଇଁ ପିନ୍ଧଉଛି, ଏଠି ୱିଣ୍ଟର୍ କ'ଣ ସମର୍ କ'ଣ, ଏଇଟା ସେଣ୍ଟ୍ରାଲ୍ ଏସି, ମାନେ ସେ ସବୁବେଳେ ଘର ଥଣ୍ଡା ରହୁଛି, ତ ଡ୍ୟୁଟିକି ଥଣ୍ଡା ହେଇଯାଉଛି ଟିକେ। ସକ୍ସ ନ ପିନ୍ଧିଲା କେଉଁ ଦିନ ମୋତେ ଲାଗୁଛି ତାକୁ ଥଣ୍ଡା ହେଇଯାଉଛି। ମୁଁ ସେଇଥିପାଇଁ ତାକୁ ସବୁବେଳେ କଭର୍ କରିକି ରଖେ। ଆପଣ ଦେଖିଥିବେ ସେ କଭର୍ ହେଇକି ମ୍ୟାକ୍ସିମମ୍ ଟାଇମ୍ ଥିବ। ସୋ ସେଇଥିପାଇଁ ହିଁ ପିନ୍ଧଉଛି, ନହେଲେ ପିନ୍ଧାନ୍ତିନି। ମୁଁ ବି ଜାଣିଛି ସକ୍ସ ନ ପିନ୍ଧିଲେ ସେ ବଢ଼ିଆ ଚାଲନ୍ତା, କିନ୍ତୁ ମୁଁ ଏଇଥିପାଇଁ ହିଁ ସକ୍ସ ପିନ୍ଧେଇବାକୁ ବାଧ୍ୟ ହେଉଛି। ଦିନେ ସକ୍ସ ପିନ୍ଧେଇ ନଥିଲି, ସେଦିନ ପୁରା ତାକୁ ଜୋରରେ ଥଣ୍ଡା ହେଇଗଲା। ତ ଏବେ ଡ୍ୟୁଟି ଟିକେ ଠିକ୍ଠାକ୍ ଅଛି, ମାନେ ତାକୁ ମସାଜ ଫସାଜ କଲା ପରେ ଟିକେ କେୟାର ଅଧିକା ନେଲା ବେଳକୁ ଠିକ୍ ରହୁଛି।
ଆଉ ତା କୋଲ୍ଡ ମେଡ଼ିସିନ ବି ଖାଉଛି, ସେଥିପାଇଁ ଟିକେ କୋଲ୍ଡ କମିଯାଇଛି। ନହେଲେ ତ ମୁଁ ସେଦିନ ଡରି ଯାଇଥିଲି ପୁରା, ଡକ୍ଟର ପାଖକୁ ନେବି ବୋଲି ଭାବିଥିଲି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଆମର କାମ କରିବା, ଆଉ କ'ଣ ବାକି ରହିଲା କାମ କରିଦିଏ। ଆଉ ଡ୍ୟୁଟିକି ବି ତାକୁ ପୁଣି ଉଠେଇକି ଖୁଏଇକି ଶୋଇବି। ତ ଚାଲନ୍ତୁ। ମୋ ସୁନା କାହିଁକି କାନ୍ଦୁଛି କି? ଆଛ ଆଛ ମୋ ଚୁନା, ଆଛ ଆଛ ମୋ ଚୁନା, କାନ୍ଦ କାହିଁକି? ଏବେ କ'ଣ ଉଠିକି ସବୁବେଳେ କାନ୍ଦିଲୁଣି? ମୋ ଛୁନା ବସିକି ଖେଳେ, କ'ଣ ପାଇଁ କାନ୍ଦ ହେଲା? ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଛୁଆଟା କ'ଣ କରୁଛି। ସବୁବେଳେ ଖୋଲାଖୋଲି କରିକି କିଚେନକୁ ଆସିକି କ'ଣ କରୁଛି ସେ। ମୁଁ ଏଠି ତାର କରୁଛି, ସିଏ ଏଠି ମୋର କ'ଣ କାମ ଲଗାଉଛି। ଡ୍ୟୁଟି କୋଉଠି ବସିଛି କି? କୋଉଠି ବସିଛି କି ମୋ ଚୁନା? ନ ନ ଛଇ ଛଇ ଚୁନା, ଛଇ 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 ଛଇ, କେମିତିଆ କେମିତିଆ ଛଇ ଛଇ? ଟିକେ କାନ୍ଦିଦେନି, ଟିକେ କାନ୍ଦି ପକା, କାନ୍ଦି ପକାନ୍ତି, କାନ୍ଦି ପକା। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯିବୁ ନା? ନୋ, ଏଟା ଦାଦାର। ମୋ ଛୁଆ ଛୋଇ ଛୋଇ କରିବ ନା କରିବନି? ଡ୍ୟୁଟି ଆମର କେମିତି ଶୋଇବ ଆଜି ଆପଣ ଦେଖନ୍ତୁ, ଡ୍ୟୁଟି କେମିତି ଶୋଉଛି। ଏବେ ଡ୍ୟୁଟି ଖାଇସାରିଲାଣି, ଏବେ ମୁଁ ତାକୁ ଏଇଠି ଆଣିକି ଛାଡ଼ିଦେଲି। ଆଉ ମୋର ତ କାମ ଅଛି, ମୁଁ ପଳେଇବି। ତ ଡ୍ୟୁଟିର ବ୍ଲାଙ୍କେଟ୍ ସେ ଦେଖିନେଲା, ଦେଖିନେଇକି ଏବେ ସେଇଠି ଶୋଇଲା। ରହିତା, ମୁଁ ସାଇଜ୍ କରିଦିଏ, ସେଠି ଶୋଇବ। ହଁ, ଏଇଠି ପକେଇଦିଅ, ତାପରେ ସବୁ ବେରିୟର ଦେଇଦିଅ, ତାପରେ ଡ୍ୟୁଟି ଶୋଇ ଶୋଇ ଦେଖିବେ ଆପଣ। ସେଇଟାକୁ ଧରିକି ଶୋଇପଡ଼ିବ, ଆଙ୍ଗୁଳି ଚୁଚୁମି ଚୁଚୁମି ଶୋଇପଡ଼ିବ। ଶୋଇଛ। ଡ୍ୟୁଟି ଆମର ଏଇଭଳିଆ ଶୋଇବେ ନା ଡ୍ୟୁଟି। ମୁଁ ଏବେ ତାକୁ ଏଇଭଳିଆ ଟିକେ ସ୍କ୍ରିନ୍ଟାକୁ ପକେଇଦେଇ ସ୍କ୍ରିନ୍ଟାକୁ ପୁରା ଟାଣିଦେବି, ଟାଣି ଦେଇକି ଦେଖିଏ ଡ୍ୟୁଟିକି ଛାଡ଼ି ଦେଇକି ପଳେଇବି। ଦେଖିଏ ଟିକେ ବି କାନ୍ଦିବନି, ଶୋଇପଡ଼ିବ। ଘୁରି ହେଇକି ଶୋଇବନି ସୁନା। ଭିଡ଼ିଓ ନଉ ନଉ ତା ଡାଡାର ଫୋନ୍ ଆସିଗଲା, ଡ୍ୟୁଟି ଟିକେ କଥା ହେଇଗଲା। ଦାଦା ବି ଡ୍ୟୁଟିକି ଟିକେ ଦେଖିନେଲା, ଦେଖି ନେଇକି ଦାଦା ମନ ଖୁସ୍, ଡ୍ୟୁଟି ମନ ଖୁସ୍ ନା। ଡ୍ୟୁଟି ଏବେ ଆରାମସେ ସ୍ଲିପ୍ କରିବ। ଶୋଇ ଶୋଇ। ଆଜି ଡ୍ୟୁଟି ପାଇଁ ଭିଡ଼ିଓ ଛଡ଼ା ହେଇପାରିଲା ନାହିଁ ନା। ଏଇ ତ ଡ୍ୟୁଟି। ଓକେ, ଶୋଇ ଶୋଇ। ଡ୍ୟୁଟି ପାଇଁ ଫ୍ରେଣ୍ଡସ୍ ସତରେ ଭିଡ଼ିଓ ତ ଛାଡ଼ି ପାରିଲିନି ଆଜି। ଡ୍ୟୁଟିର ସବୁ ସେ ସେରେଲାକ୍ଟା ବନେଇଲି, ଆଉ ଡ୍ୟୁଟି ଆଜି ଶୋଇଲାନି ଖରାବେଳେ, ମାନେ ଖରାବେଳେ ମାନେ ସେ ସକାଳ ଶୋଇବାଟା ସେ ଶୋଇଲାନି, ତ ସେଇଥିପାଇଁ ବହୁତ କମ୍ ଟାଇମ୍ ଶୋଇକି ଉଠି ପଡ଼ିଲା। ସେଥିପାଇଁ ଆଜି ଭିଡ଼ିଓ ଏଡ଼ିଟିଂ ହେଇପାରିଲା ନାହିଁ। ଡ୍ୟୁଟି କହିଦେ, ସରି ସରି ଫ୍ରେଣ୍ଡ, ସରି, ତୁମର ଭିଡ଼ିଓ ଆସିବ କହିଦିଅ। Okay, bye bye, tata tata tata. ଛଅ ଛଅ ଶୂନ, ଟାଟା କରିଦିଅ, ଟାଟା ଟାଟା। କରିବୁନି କରିବୁନି? ହଁ, ଟାଟା। ଏଠି ଡ୍ୟୁଟି ରୁଡନକୁ ପଢ଼େଇ ଦେଉନି ବୋଲି ଡ୍ୟୁଟିର ଗୋଟେ ଡାଏରୀ, ରୁଡନର ଗୋଟେ ଡାଏରୀ। ଡ୍ୟୁଟି ଖାଲି ଏବେ ଗାରଉଛି, ଖାଲି ଗାରଉଛି। ତାକୁ କହୁଛି ତୁ ପଢ଼, ସେ ନିଜେ ଦେଖିଲା ଗାରଉଛି ଖାଲି। ହଁ, ଲେଖିଦେନି ଏ, ଏ ଲେଖିଦେନି ଏ, ଏଇ ନେ ଏ।
ଏ।
ଏ ଲେଖ।
ହେଲ୍ପ, ତାକୁ ହେଲ୍ପ କହୁଛି।
ହଁ, ଏ ଲେଖ ଏ।
ଏ।
ତୁ ତାକୁ ଛାଡ଼, ସେ ଯାହା ଲେଖୁଛି ଲେଖୁ।
ନେ ଡ୍ୟୁଟି।
ଲେଖ ଏ।
ଏ।
ସେ ଜମା ପେନସିଲଟାକୁ ଉଲ୍ଟା ଧରିବନି।
ଏ ଏମିତି ଦେଖ, ଧରନୁ ତ, ହଁ, ଧର ଧର ର।
ସେ ନିଜେ ଲେଖିବ। ଲେଖ ଏ।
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 ବି କର, ରାଇଟ୍ କର, ବି ବି ବି, ହଁ, ବି, ହଁ।
ହେଲା ବି। ହଁ, ସି ଲେଖିଦେଲୁ ଡ୍ୟୁଟି।
ସି ଲେଖିଦେବି, ସି।
ପୁରା ରୋଷେଇ କରୁଛି ସେ। ସି ଲେଖିଦେଲୁ।
ଡି କଲେ ଡି।
ତୁ ଡ୍ୟୁଟି ପାଠ ପଢୁଛୁ ନା ରୋଷେଇ କରୁଛୁ ନା ଡ୍ୟୁଟି?
ଡି କଲେ।
ବୁକ୍ସ ବନ୍ଦ କରିକି ଲେଖୁଛୁ। କ'ଣ?
Mama, this one is the same.
କୋଉଟା ସେ?
Yeah, 3 into 2 equal 6, 2 into 3 equal also 6. 3 2 are and 2 3 are same.
So good at something.
ଏବେ ହେଲାଣି ଦେଖନ୍ତୁ ଟାଇମ୍, ଟାଇମ୍ଟା ଦେଖନ୍ତୁ, 10:40 ହେବ। ଆମର ଆସିକି ପହଞ୍ଚିଲେ ଏବେ। ଖାଇ ପିଇକି ଅବଶ୍ୟ ଆସିଛନ୍ତି ଅଫିସରୁ।
ଆଜି ଦିନ ସାରା ବାହାର ଖାଏ, ସକାଳେ ହୋଟେଲ, ଦୁପହର ହୋଟେଲ, ଇଏର ହୋଟେଲ।
ପୁଣି ସାଲେରୀ ନାହିଁ।
ତୁ ଟିକେ ହଁ, ସାଲେରୀ ଗୋଟେ ମାସ ମିଳିଲା।
ମିଳିଲା ନା?
ଆଉ ଗୋଟେ ମାସ ପାଇଁ।
ମୁଁ ଟିକେ କ'ଣ, ମୁଁ ଟିକେ
ତୁ ନେଇ ଯାଇନଥାନ୍ତୁ।
ଲୋ ବାବା, ଦେଇ ଆସିଥାନ୍ତି ନେଇକି।
ଏଇଟା।
ଏଇଠି ମୁଁ ଆଉ ଦେଖିନାହିଁ। ମୋତେ କହିଲନି, ମୁଁ ନେଇକି ଦେଇ ଆସିଥାନ୍ତି। ମାନେ ପଇସାର କିଛି କଥା ନାହିଁ, କିନ୍ତୁ ଦେହ ତ ଆଉ ଯାଉନାହିଁ। ଇଞ୍ଜିନ୍ ଖରାପ ହେଇଗଲାଣି।
ଏଇ।
ଦେହର ତ ଆଉ ହୋଟେଲ ଖାଇବା ଯିବନି, ବରଂ ଆଳୁ ଡାଲି ଭର୍ତ୍ତା, ଡାଲି ଆଳୁ ଭର୍ତ୍ତା ଆଉ କିନ୍ତୁ ଘର ଭାତ ତରକାରୀ। ତମେ ଚେଞ୍ଜ କରନି ଡ୍ରେସ୍, ଆଇଁଷିଆ ଗନ୍ଧ। ସମୁଦ୍ର ହାୱା ବାଜିକି ଆଇଁଷିଆ ଗନ୍ଧଉଛି, ବାହାରକୁ ଯିବା ଆସିଲା ବେଳକୁ ଆଇଁଷିଆ। ଡ୍ରେସ୍ ଚେଞ୍ଜ କରିକି ତ ଖାଲି ଅଛି। କି ହସ ତମ ଦି ଜଣ ଦେଖା ହେଇନଥିଲା କେତେବେଳେ। ଆଜି ଦିନଟା ସାରା ଦେଖା ହେଇନାହିଁ, 11ଟା, ରାତି 11ଟା।
ମାରୁଛି ଦେଖି।
କହ ଡାଡା, ତୁ କାହିଁକି ଆସିନଥିଲୁ? ମତେ ଦିନ ସାରା ଡାଡା ତୁ କେମିତି ଭୁଲି ଯାଉଛୁ ପଚାର। ଡାଡା କେମିତି ଦିନ ସାରା ଭୁଲି ଯାଉଛୁ କହିଦେଲା, ଦେଖିଲ କି ହସ ଲୋ ବାବା। ଦାଦା ଆ।
ଦାଦା ଦାଦା ଆ।
ଏମିତି ଏଣ୍ଡୁକା ଭଳିଆ ହଉଛି। ଦାଦା ଆ, ଏ ଦାଦା କନି, ଦାଦା ଡାକୁନୁ ସୁନ୍ଦର ଡ୍ୟୁଟି ଶୁନା ଓ ଦାଦା ଆ। ଏମିତି କାଶୁଛନ୍ତି, ସହି ଦଉନାହାନ୍ତି କାରି, କାଶରେ ରକ୍ତ ପଡ଼ିଲାଣି। କ'ଣ ଡକ୍ଟର କ'ଣ କହିଲା?
ଡକ୍ଟର କହିଲା ବେଶୀ ପଡୁଛି ନା ଟିକେ।
ତମେ କହିଲନି, କିନ୍ତୁ ପଡୁଛି, ରେଗୁଲାର ପଡ଼ିଲାଣି, 2-3 ଥର ପଡ଼ିଲାଣି ମାନେ।
କହିଲା ଏଇଟା ତୋର ଏଲର୍ଜି କାଶ ହଉଛି।
ଏଲର୍ଜି କାଶରେ ବ୍ଲଡ ପଡ଼ିବ? ବ୍ଲଡ
କହିଲା ବେଶୀ କାଶ ହେଲା ବେଳକୁ ଛିଡ଼ିବ।
ଓହୋ।
କହିଲା ତୋର ଥୁଳେ ଥୁଳେ ପଡୁଛି। ମୁଁ କହିଲି ନା, ଟିକେ ଟିକେ କଫ ସହିତ ବାହାରୁଛି। କହିଲା ହଁ, ସେଇଟା ଇଏ ହଉଛି, ମୁଁ ଏଲର୍ଜି ପାଇଁ ଲେଖି ଦଉଛି।
ତମ କାଶଟା ବି ବହୁତ ଟାଣି ହେଇକି ହଉଛି ନା? ପୁରା ମାନେ ତମ କାଶଟା ଆକ୍ଚୁଆଲି ସାଉଣ୍ଡ ବହୁତ ମାନେ ବିରକ୍ତ ଲାଗୁଛି, ମାନେ ଇଏ ଉଠି ପଡୁଛି ବା ଶୁଣେ।
କହୁଛି ଦାଦା, ଡାକି ଦେଇକି ଉଠି ଦେଇକି କହୁଛି ଦାଦା ଏତେ ରାତି।
ମାନେ ଏତେ କାଶୁଛୁ କାହିଁକି? ହଁ, ସେ ଯେତେ ରାତି ହଉ ଡାଡା ଆଗେ ତା ପାଟିରେ ପଶୁଛି।
ଆଉ ନେବୁଲାଇଜ କଲା। ମୋର ସାଇନସ୍ ଅଛି।
ତମର ସବୁ ଆସ୍ତେ ଆସ୍ତେ ସବୁ ବେମାର ବାହାରିଲାଣି।
ଚାଲ ଆମେ ବେଡ୍ ରଖିଦେବା। ବେଡ୍।
ବେଡ୍ ବି ଜାଣିଲାଣି ଶୋଇବା ଟାଇମ୍ ହେଇଗଲାଣି।
ତୁ ଜେଜେ ସହିତ କଥା ହେଲୁ କରୁଛୁ ମିଛେଇଟା କି?
ତାକୁ ସବୁ ଏଣ୍ଡୁକା ଆଉ।
ଜେଜେ ସହିତ କଥା
ସେ ତମକୁ ଚାଲିକି ଦେଖିବା ପାଇଁ ଚାହୁଁଛି।
ପଡ଼ିବ ପଡ଼ିଯିବ ମୋ ଧନ, ମୋ ମାଟା ପଡ଼ିଯିବ।
Quiero yo hacerte el amor en la cama, porque tú sabes que tú eres mi dama. Ey, te decía que te gusta, tú sabes que tú eres mi princesa. Yeah. Vente pa' acá, mamá, tú sabes que yo soy tu dama. Quiero atenderte en mi brazos, haga lo que quiera, mi amor, no perdóname. Saliendo todos los días con mi pana, fumando marihuana, bebiendo y pimpeando, jangueando, yo sé que eso a ti no te gusta. Saliendo todos los días.
ଦେଖନ୍ତୁ, ଡ୍ୟୁଟି ରିଲ୍ସ ଚାଲିଥିଲା। ଆକ୍ଚୁଆଲି ଇନଷ୍ଟାଗ୍ରାମ ସେ ଦେଖୁଥିଲେ, ତା ଗୀତ ଦେଉଥିଲା, ସେ ଯେଉଁ ବନେଇଛି ରିଲ୍ସ ସେଇଟାରେ ଗୀତ ବାଜୁଥିଲା। ଯେମିତି ବନ୍ଦ କରିଦେଲେ ତା ଡାଡାକୁ ମାରୁଛି। ଡ୍ୟୁଟି କହ ଏମିତି।
أنا صلاح من الكويت، مشكلتي هي خشونة بالركبة اليسار.
ଡ୍ୟୁଟି କହ, କହ କାହିଁ ବନ୍ଦ କଲ? ଡାଡାକୁ ମାରି କହ କାହିଁ ବନ୍ଦ କଲ, କାହିଁ ବନ୍ଦ କଲ? ହଁ, ଡାଡାକୁ କହ କାହିଁ ବନ୍ଦ କଲ? କଥା କହିଲାନି, କେହି ନାହାନ୍ତି ସେପଟେ।
ଆଉ ଡ୍ୟୁଟି ଆଉ କହୁଛି ହାଉ ଡ୍ୟୁଟି।
ହେଁ?
ହାଉ ଡ୍ୟୁଟି।
କହ ହ୍ୟାଲୋ ଡ୍ୟୁଟି।
ଫୋନଟା ଠିକ୍ ସେ ଧରି। ହ୍ୟାଲୋ ଦ୍ୟୁତି।
ଆଉ ଦ୍ୟୁତି, କ'ଣ କରୁଛୁ?
ହୁଁ, କଥା। ହଁ, ହ୍ୟାଲୋ ଦ୍ୟୁତି। ତମେ ଯେଉଁଭଳିଆ ଧରୁଛ, ସେ ସେଇଭଳିଆ ଧରିବା ପାଇଁ ଚାହୁଁଛି, ସୁବିଧା ହଉନି।
ହ୍ୟାଲୋ ଦ୍ୟୁତି।
ହୁଁ, କଥା। କଣ ଖାଇଲଣି? ସେପଟୁ କିଛି ଭଏସ୍ ଆସୁନି, ସେ କ'ଣ କରିବ? ସେ ଭାବୁଛି ତମ ପାଖରେ କେମିତି ଭଏସ୍ ଆସୁଛି, ମୋ ପାଖରେ ଆସୁନି, ବୁଝିଲ? କାହା ସାଙ୍ଗରେ କଥା ହଉଛୁ ଦ୍ୟୁତି?
ଆଉ ଦ୍ୟୁତି ମା, କ'ଣ କରୁଛୁ ମା?
ଫୋନଟା ଧରି ହଉନି, ପଡ଼ିଯାଉଛି। ମା ସାଙ୍ଗରେ କଥା ହଉଛୁ ନା ଜେଜେ ସାଙ୍ଗରେ କଥା ହଉଛୁ? କହିଦିନ ଜେଜେ ଠିକ୍ ଅଛି।
ଆଉ ମା, ଆଉ ମା।
ଭାରି କହ ଜେଜେ, କହନି ଜେଜେ କ'ଣ କରୁଛ? କହିଦେନି ଜେଜେ।
କଥା।
ଓକେ, ଟାଟା କରିଦିଅ। ଏଇ ଏଇ ଏଇ।
ନାଇଁ ନା, ନାଇଁ ନାଇଁ ନା।
ଏଇ ଏଇ ଡ୍ୟୁଟି।
ଏଇ ଶୋଇଛୁ।
ଶୋଇ ଶୋଇ, ଟାଇମ୍ ହେଲା। ହଁ, ଶୋଇଗଲା, ହେଇଗଲା ତ ଟାଇମ୍ ହେଇଗଲା।
କଫ୍ ସିରପଟା କୋଉଠୁ?
ହେଇଠି ଅଛି। ଡ୍ୟୁଟି, ଡ୍ୟୁଟି, ଟାଟା କରିଦିଅ। ଟାଟା ଟାଟା। ଉଫ୍, ଟାଟା ଟାଟା କରିଦିଅ। ସବୁ ଜିନିଷ ଦେଖିବ। ଟାଟା କରି କହିଦିଅ।
15 ml।
Tata duty. ଏ ଦାଦା କିନି କଫ୍ ସିରପ୍ ଖାଇବ, ରାତିର କାଶିବୁନି ଦାଦା, ମୋର ଡିଷ୍ଟର୍ବ ହେଉଛି। ଡ୍ୟୁଟି, ଟାଟା କରିଦିଅ, ରଖିଦେବା। ଟାଟା କରିଦିଅ। ଏଇ ତା ପୁଅ, ଟାଟା କର।
ଟାଟା କର, ଟାଟା।
ଟାଟା, ବାଏ ବାଏ। ହା କର ତୁ, ହା କର ଆଗେ, ହା କର, ତାପରେ ଟାଟା କର, ବୁଝିଲ ନା? କହିଲା ହା, ସେଟା ହାଉ। ହେଲୋ ଫୋନ୍ କରିବାଟା ହେଉଛି ହାଉ, ଏଟା ହେଉଛି ହା, ଆଉ ପାଣି ପିଇବାଟା ଆ। ତାର ସବୁ ଅଛି ନା ସିମ୍ବଲ। ଆଉ ଏଟା ହେଉଛି ପାଣି ପିଇଲ। ଛୋଟିଆ ଛୁଆ କଫ୍ ସିରପ୍ ପିଇକି କହୁଛନ୍ତି ଏଟା ଛୋଟ ଛୁଆଙ୍କର ନା କ'ଣ? ଆପଣ ଦେଖିଲେ ଡ୍ୟୁଟିର ସବୁ ମାନେ କ'ଣ ହେଉଛି ସେ?
ନା, ସେ ଦେଖିବା।
ନା, ଦେଖିନାହାନ୍ତି। ରାତିରେ ଏଇଭଳିଆ ହୁଏ। ରୁଡନ୍ ଶୋଇପଡ଼ିଛି ଯେଉଁଦିନ ଏଇ ଫ୍ରାଇଡ଼େ ସଟରଡେ ରୁଡନ୍ ପୁରା ଚାହୁଁଛି, ମାନେ ଲେଟ୍ରେ ଶୋଉଛି, ସେଦିନ ରୁଡନ୍କୁ ଦେଖି ସେ ବହୁ ମାନେ ଯାହା ହେଉଛି କୁହନ୍ତୁନି। ଆଉ ଆଜି ଟିକେ ମାନେ ଏମିତି କମ୍ ଟିକେ ହେଉଛି, କିନ୍ତୁ ପୁରା ରିଲ୍ସ ବନେଇବାର, ମାନେ ରିଲ୍ସରେ ସେଇ ଯେଉଁ କ'ଣ କ'ଣ ରାଜହଂସୀ ନା କ'ଣ ଲାଜ ମିଶା କ'ଣ ଗୋଟେ ଝୁମତା ନା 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 କ'ଣ ଗୋଟେ ସେଇ ଗୀତଟା ମାନେ ବାଜିଲା ବେଳକୁ ତାର ମାନେ ଆଉ ତା କଣ୍ଟ୍ରୋଲ ନାହିଁ, ପୁରା out of control. Okay friends.
Chandni.
ଆଜି ଦିନରେ ବହୁତ ବ୍ଲଗ୍ ମୋର କମ୍ ଯାଇଥିଲା, ସେଥିପାଇଁ କମ୍ ମାନେ ଦିନରେ ବହୁତ ଭିଡ଼ିଓ କ୍ଲିପ୍ସ ମୁଁ ଏଇ ଇଏ ରଖେଇଦେବନି ଏ ଛୁଆଟା। ଦିନରେ କ୍ଲିପ୍ସ ବହୁତ କମ୍ ନେଇଥିଲି, ଭିଡ଼ିଓ ଏତେ ସୁଟ୍ କରିନି, କାହିଁକିନା ଆଜି ବହୁତ କାମ ଥିଲା ମୋର, ତ ସେଇଥିପାଇଁ କିଛି ଦିନରେ ଏତେ ଭଲସେ ନେଇପାରିଲିନି। ଫେର୍ ବି ଯାହା ନେଇଛି, ଆପଣ ଆଜିର ଭିଡ଼ିଓ ପୁରା ଦେଖିବେ ଆଉ ଭଲ ଲାଗୁଛି ନାହିଁ କମେଣ୍ଟରେ ଜଣାଇବେ। ଯାହା ହଉ, ମୋତେ ଏବେ ବହୁତ ଖୁସି ଲାଗୁଛି, ମୋ ଭିଡ଼ିଓ ଭ୍ୟୁଜ୍ ଯାଉ ନ ଯାଉ, କିନ୍ତୁ ଯାହା ହେଲେ ବି ଚାରି ପାଞ୍ଚ ଜଣ କମେଣ୍ଟ ଦେଉଛନ୍ତି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁମାନେ କମେଣ୍ଟ ଦେଉଛନ୍ତି ନା, ତାଙ୍କୁ ବହୁତ ବହୁତ ମାନେ thank you so much. ତ ଏଇଭଳିଆ କମେଣ୍ଟ ଦିଅନ୍ତୁ, ମୋର ମାନେ ଟିକେ ମୋଟିଭେଟ୍ ମୁଁ ମାନେ ନିଜକୁ ନିଜେ ହେଇଯାଉଛି। ଆପଣଙ୍କ କମେଣ୍ଟ ପଢ଼ିଲା ବେଳକୁ ମୋତେ ମୋଟିଭେସନ୍ ମିଳୁଛି। ଡ୍ୟୁଟି, ଡ୍ୟୁଟି, ଦାଦା ଶୋଇପଡ଼ିଲା, ଦାଦା ଶୋଇପଡ଼ିଲା, ଦାଦା ଦାଦା ଡ୍ୟୁଟି ଦେଖନ୍ତୁ ସେ କ'ଣ ହେଉଛି ଟିକେ। ଏଇ ଦାଦା, ଦାଦା ଶୋଇଲା, ଏଇ ଦାଦା ଶୋଇଲାଣି। ସମସ୍ତଙ୍କୁ ଶୀତ ଲାଗୁଛି, ତୋତେ ଶୀତ ଲାଗୁନି? ଏଇ ଦାଦା ଶୋଇଲାଣି, ଦେଖିନି। ଦାଦା ଦାଦା ଦାଦା।
ଲାଇଟ୍ ବନ୍ଦ କରୁଛି।
ଓକେ, ସେ ଲାଇଟ୍ ଅଫ୍ କରିଦେବେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ମିଳିବି ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ। ଲାଇଟ୍ ଅଫ୍ କରିଦେଲା।